ଲକ୍ଷ୍ମୀନାରାୟଣ ବ୍ରତ ପୂଜା ବହୁ ଆଡ଼ମ୍ବରରେ ପାଳିତ। ବାଲେଶ୍ୱର ଜିଲ୍ଲା ନୀଳଗିରି ଶ୍ୟାମସୁନ୍ଦରପୁର ଜୁରିଆପାଟଣା ଗ୍ରାମ ଷ୍ଟେଜ ଛକ ନିକଟରେ ଚୈତ୍ର ପୂର୍ଣ୍ଣିମା ଉପଲକ୍ଷେ ବହୁ ଆଡ଼ମ୍ବରରେ ଲକ୍ଷ୍ମୀନାରାୟଣ ବ୍ରତ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ବ୍ରତରେ ବିଶେଷତଃ ପ୍ରଭୁ ଲକ୍ଷ୍ମୀନାରାୟଣ ଗ୍ରାମରେ ଯେତେଦିନ ପର୍ଯ୍ୟନ୍ତ ତାଙ୍କର ପ୍ରତିମୂର୍ତ୍ତି ରହିଥିବ, ଗ୍ରାମରେ ଭକ୍ତିପୂର୍ଣ୍ଣ ଏବଂ ପ୍ରତ୍ୟେକ ପରିବାରର ବନ୍ଧୁବାନ୍ଧବ ସହ ଭାଇଚାରା ଓ ଗ୍ରାମଯାକ ଝିଲମିଲ ଆଲୁଅ ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥାଏ। ତେଣୁ ଏହି ବ୍ରତ ବର୍ଷରେ ଥରେ କରାଯାଉଥିବାରୁ ବହୁ ଜାକଜମକରେ ଅନୁଷ୍ଠିତ ହୋଇଥାଏ। ଯିଏ ଯେଉଁଠି ଥିଲେ ପୂଜା ବ୍ରତପୟନ କରିବା ପାଇଁ ଗାଁକୁ ଫେରିଥାନ୍ତି। ତେଣୁ ଷ୍ଟେଜ ଛକ ଲକ୍ଷ୍ମୀନାରାୟଣ ପୂଜା କମିଟି ପକ୍ଷରୁ ପ୍ରଭାକର ମଲ୍ଲିକ, ବୈଦ୍ୟନାଥ ମଲ୍ଲିକ, କାର୍ତ୍ତିକ ମଲ୍ଲିକ, ସୁଧାରଞ୍ଜନ ମଲ୍ଲିକ, ମାନସ ରଞ୍ଜନ ଦଳେଇ, ଶ୍ରୀଧର ମଲ୍ଲିକ, ଯୁଧିଷ୍ଠିର ଧାଉଁଡ଼ିଆ ପ୍ରମୁଖଙ୍କ ସହ ଅନ୍ୟମାନେ ଦାୟିତ୍ୱ ସହକାରେ ବ୍ରତପୟନ ପାଳନ ପାଇଁ ତଦାରଖ ଓ ଶାନ୍ତିଶୃଙ୍ଖଳା ରକ୍ଷା ଦାୟିତ୍ୱ ତୁଲାଇଛନ୍ତି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।